ଜିଲ୍ଲା ବୋଡେନ ବ୍ଲକ ବାଗବାହାଲ ଗାଁରେ ବାଘ ଆତଙ୍କ ଦେଖାଦେଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଗାଁର ଭୁଜ ହାତୀ ନାମକ ଜନୈକ ଚାଷୀଙ୍କ ଗୁହାଳରୁ 10 ଗୋଟି ମେଣ୍ଢା ଓ ଛେଳିକୁ ଟେକି ନେଇ କଲରାପତରିଆ ବାଘ ମାରି ଖାଇଦେଇଥିବା ବେଳେ ଆଉ 8 ଗୋଟି ଛେଳି ଏବଂ ମେଣ୍ଢାଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ପାଇଁ ବନ ବିଭାଗର ଦ୍ୱାରସ୍ଥ ହୋଇଥିବା ବେଳେ ଅପରପକ୍ଷରେ ବାଘ ଆତଙ୍କକୁ ନେଇ ବାଗବାହାଲ ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କିପରି ନିଜେ ସୁରକ୍ଷିତ ରହିବା ସହିତ ନିଜ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖିପାରିବେ, ସେ ନେଇ ସଚେତନ କରୁଥିବା ଜଣାପଡ଼ିଛି। ଏନେଇ ଖରିଆର ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ଯଦି ବାଘ ଖାଇଥିବ ତାହେଲେ ପ୍ରତ୍ୟେକ ଛେଳି ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହିଛି ବୋଲି ସେ କହିଛନ୍ତି।
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି 10ଟା ମେଣ୍ଢାକୁ କଲରେ ପଥରେ ବାଘ ମାରି ଦେଇଛି। କିନ୍ତୁ ଏବେ ସେଇଟା ବିଭିଓ ବୋଡେନ୍ ଆଜି ଯାଇକି ତାକୁ କାର୍କାସ୍ ଏକ୍ଜାମିନେସନ୍ କରିଲେ ସେଇଟା କ୍ଲିଅର୍ ହେବ କି ମୃତ୍ୟୁର କାରଣ କ'ଣ ଅଛି। ଆଉ ଯଦି କଲରେ ପଥରେ ବାଘ ଦ୍ୱାରା ମେଣ୍ଢାମାନଙ୍କର ମୃତ୍ୟୁ ହେଇଥିବ, ତାହେଲେ ଆମେ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଅନୁକମ୍ପା ରାଶି ଦେଇପାରିବା। ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହିଛି ଅନୁକମ୍ପା ଦ୍ୱାରା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।